ଭାଲୁ କାମୁଡ଼ାରେ ସ୍ୱାମୀ ଏବଂ ସ୍ତ୍ରୀ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର କେବଲାଙ୍ଗ ଥାନା ଅନ୍ତର୍ଗତ ରେଲହାଡୁ ପଞ୍ଚାୟତ ବିଝାରବେଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଆଜି ଦୁଇଟି ଜଙ୍ଗଲୀ ଭାଲୁ ଆକ୍ରମଣରେ ସ୍ୱାମୀ ଏବଂ ସ୍ତ୍ରୀ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବିଝାରବେଡ଼ା ଗ୍ରାମର ମନମୁଣ୍ଡା ବୟସ 30 ଏବଂ ତାଙ୍କ ସ୍ତ୍ରୀ ବେଲମୁଣ୍ଡା ବୟସ 26 ସକାଳ ପ୍ରାୟ 9 ଘଟିକା ସମୟରେ ନିକଟସ୍ଥ ଜଙ୍ଗଲକୁ ଦାନ୍ତକାଠି ସଂଗ୍ରହ କରିବା ପାଇଁ ଯାଇଥିଲେ। ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଦାନ୍ତକାଠି ଏବଂ ପତ୍ର ସଂଗ୍ରହ କରୁଥିବା ବେଳେ ଭାଲୁ ଦୁଇଟି ହଠାତ୍ ଆସି ଉଭୟଙ୍କୁ ଆକ୍ରମଣ କରିଥିଲେ। ଫଳରେ ମନମୁଣ୍ଡାର ମୁଣ୍ଡ, ବାମ ଆଖି ପାଖ, ଛାତି, ବାମ ହାତ, ଡାହାଣ ହାତକୁ ନଖ ମୁନରେ ବିଦାରି ଦେଇଥିଲେ। ସେହିଭଳି ମୁନମୁଣ୍ଡାର ସ୍ତ୍ରୀ ବେଲମୁଣ୍ଡାର ମୁଣ୍ଡ ଏବଂ ଉଭୟ ହାତକୁ ବିଦାରି ଦେଇ ରକ୍ତାକ୍ତ ଆକ୍ରମଣ କରିଥିଲା। ଭାଲୁ ଦୁଇଟି ଆକ୍ରମଣ କରୁଥିବା ବେଳେ ଜୀବନ ଭୟରେ ସ୍ୱାମୀ ଏବଂ ସ୍ତ୍ରୀ ଚିତ୍କାର କରୁଥିବାରୁ ସ୍ଥାନୀୟ କିଛି ଲୋକେ ସେଠାରେ ପହଞ୍ଚି ଭାଲୁ ଦୁଇଟିକୁ ଘଉଡ଼ାଇବା ସହିତ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣଙ୍କୁ ଭାଲୁଙ୍କ କବଳରୁ ଉଦ୍ଧାର କରିଥିଲେ। ପରେ ଚିକିତ୍ସା ପାଇଁ ଲହୁଣୀପଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଡକ୍ଟର ସେମାନଙ୍କୁ ରାଉରକେଲା ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।